ଗୋଟେ ଥର କାଉ, ଶୁଆ ଆଉ ଟିକି ଚଢ଼େଇର ମା ଜଙ୍ଗଲ ଭିତରେ ଖାଇବା ଖୋଜୁଥିଲେ। ସେମାନେ ଖାଇବା ଖୋଜୁଥିବା ସମୟରେ ଗୋଟେ ଚିଲର ନଜର ଟିକି ଚଢ଼େଇର ମା ଉପରେ ପଡ଼ିଲା। ସେ ଚିଲ ଟିକି ଚଢ଼େଇର ମାକୁ ଖାଇବା ପାଇଁ ବହୁତ ଚେଷ୍ଟା କଲା। ଶେଷରେ ସେ ତାକୁ ଧରିଦେଲା। ଚିଲ ଭାଇ, ତମେ ମୋତେ ଛାଡ଼ିଦିଅ। ମୋର ଗୋଟେ ଝିଅ ଅଛି। ତମେ ଯଦି ମୋତେ ମାରିଦବ, ତାହେଲେ ମୋ ଝିଅ ଅନାଥ ହୋଇଯିବ। ତାର ମୋତେ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି। ଦୟାକରି ମୋତେ ଛାଡ଼ିଦିଅ, ମୋତେ ମାରନି।
କ'ଣ? ଏତେ ଦିନ ପରେ ଗୋଟେ ଭଲ ଖାଇବା ମିଳିଛି, ମୁଁ ତାକୁ ଛାଡ଼ିଦେବି? ନା, ମୁଁ ତତେ କେବେ ବି ଛାଡ଼ିବିନି।
ଚିଲ ଟିକି ଚଢ଼େଇର ମାର କିଛି ବି କଥା ଶୁଣିଲାନି। ସେ ତାକୁ ଖାଇଦେଲା। ଏସବୁ ଦୃଶ୍ୟ କାଉ ଆଉ ଶୁଆ ଦେଖୁଥିଲେ। ହେଲେ ଟିକି ଚଢ଼େଇକୁ ବଞ୍ଚେଇବାକୁ ଚେଷ୍ଟା କଲେନି। ଯଦି ସେମାନେ ଟିକି ଚଢ଼େଇର ମାକୁ ବଞ୍ଚେଇବାକୁ ଚେଷ୍ଟା କରିଥାନ୍ତେ, ତାହେଲେ ଚିଲ ସେ ଦୁହିଁଙ୍କୁ ଖାଇ ଦେଇଥାନ୍ତା। ସନ୍ଧ୍ୟା ହେବାରୁ କାଉ ଆଉ ଶୁଆ ମନ ଦୁଃଖରେ ଟିକି ଚଢ଼େଇ ପାଖକୁ ଆସିଲେ। ମୋ ମା କାହାନ୍ତି? ମୋ ମା କହୁଥିଲେ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରି ଆସିବା ପାଇଁ, ଆଉ ସେ ନିଜେ କୁଆଡ଼େ ଗଲେ? କାଉ ଅଙ୍କଲ, ତମେ ତ ମୋ ମା ସହିତ ଯାଇଥିଲ ନା? ତାହେଲେ ତମେ କୁହ, ମୋ ମା କାହାନ୍ତି? ମତେ କିଛି ଠିକ୍ ଲାଗୁନି। କାଉ ଅଙ୍କଲ, ମୋ ମା ଠିକ୍ ଅଛନ୍ତି ତ?
ମୁଁ ଭାବୁଛି ଟିକି ଚଢ଼େଇକୁ ସବୁ ସତ କଥା କହିଦେବା ଦରକାର। ତା ମା ଆଉ ଏ ଦୁନିଆରେ ନାହିଁ।
ଶୁଆ, ତୁ ଏ କ'ଣ କହୁଛୁ? ଏବେ ଟିକି ଚଢ଼େଇ ବହୁତ ଛୋଟ ଅଛି। ସେ ତା ମା କଥା ଶୁଣିଲେ ବହୁତ ମନ ଦୁଃଖ କରିବ। ତାକୁ ଆମେ ମିଛ କହିଦବା।
ଟିକି ଚଢ଼େଇକୁ ଆଜି ତ ମିଛ କହିଦବା, ଆଉ କାଲି କ'ଣ କରିବା?
ସେ ଯାହା ବି ହବ କାଲି ଦେଖିବା।
କାଉ ଆଉ ଶୁଆ ଏମିତି କଥା ହୋଇ ଟିକି ଚଢ଼େଇକୁ କହିଲେ,
ଶୁଣ ଝିଅ, ତୋ ମା ଆଉ ଆମେ ଜଙ୍ଗଲକୁ ଖାଇବା ଖୋଜିବାକୁ ଯାଇଥିଲୁ। ଆସିଲା ବେଳକୁ ବହୁତ ଜୋରରେ ପବନ ହେଲା। ସେଇ ପବନରେ ତୋ ମା କୁଆଡ଼େ ବାଟ ଭୁଲିଗଲା। ଆମେ ତାକୁ ଖୋଜି ଖୋଜି ପାଇଲୁନୁ। ତୁ ଚିନ୍ତା କରନା, ତୋ ମା କାଲି ଆସିଯିବ। ହଁ ହଉ, ତୋ ପାଖରେ କ'ଣ ଖାଇବା ଅଛି? ଯଦି ନାହିଁ, ତାହେଲେ ମୁଁ ତୋତେ ଖାଇବା ଦେଇଦେବି, ତୁ ଖାଇକି ଶୋଇପଡ଼ିବୁ।
ନା, ମୁଁ କିଛି ବି ଖାଇବିନି। ମୋତେ ମୋ ମା ପାଖକୁ ନେଇଯାଅ। ଟିକି ଚଢ଼େଇ ଯେତେ କାନ୍ଦିଲେ ବି କାଉ ଟିକି ଚଢ଼େଇକୁ ସତ କଥା କହିଲାନି।
ଶୁଆ, ତୁ ଗୋଟେ କାମ କର, ତୁ ଟିକି ଚଢ଼େଇକୁ ତୋ ସାଙ୍ଗରେ ତୋ ବସାକୁ ନେଇଯା। ନହେଲେ ଟିକି ଚଢ଼େଇ ଏକା ଏକା ତା ବସାରେ ରହିପାରିବନି।
କାଉ ଭାଇ, ତମେ ତ ଜାଣିଛ ମୋର କେତେ ଛୋଟ ବସା, ଆଉ ସେଥିରେ ପୁଣି ଆମେ ଚାରିଜଣ ରହୁଛୁ। ଏମିତି କର, ତମେ ଟିକି ଚଢ଼େଇକୁ ତମ ବସାକୁ ନେଇଯାଅ। ଏମିତିରେ ବି ତମ ବସା ମୋ ବସାଠୁ ବଡ଼।
ଶୁଆ ଏମିତି କହି ତା ବସାକୁ ଚାଲିଗଲା। ହେଲେ କାଉ ଟିକି ଚଢ଼େଇର ମାର ବହୁତ ଭଲ ସାଙ୍ଗ ଥିଲା। ସେଥିପାଇଁ କାଉ ଟିକି ଚଢ଼େଇକୁ ସାହାଯ୍ୟ କରିବାକୁ ଚାହୁଁଥିଲା।
ହଁ ହଉ ଟିକି ଚଢ଼େଇ, ଏବେ ମୁଁ ଯାଉଛି। ମୁଁ କାଲି ପୁଣି ଆସିବି।
କାଉ ଏମିତି କହି ତା ବସାକୁ ଚାଲିଗଲା। ମା, ତମେ କୁଆଡ଼େ ଚାଲିଗଲ? ତମେ ତ ଜାଣିଛ ମତେ ଅନ୍ଧାରକୁ କେତେ ଭୟ ଲାଗେ। ମୁଁ କେମିତି ଏକା ରହିବି? ଏମିତି କହି ଟିକି ଚଢ଼େଇ ତା ବସାରେ ବସି କାନ୍ଦୁଥିଲା। ଠିକ୍ ସେହି ସମୟରେ ତାକୁ ତା ମାର ପାଟି ଶୁଭିଲା। ତୁ ଜମା ଭୟ କରନା ଝିଅ, ମୁଁ ସବୁବେଳେ ତୋ ପାଖରେ ରହିବି। ମା, ତମେ କୋଉଠି? ତମେ ମୋତେ କାହିଁକି ଦେଖାଯାଉନା? ହଁ ଝିଅ, ମୁଁ ତୋ ପାଖରେ ଅଛି, ହେଲେ ତୋତେ ଦେଖାଯିବିନି, କାରଣ ମୁଁ ମରିଯାଇଛି। ଆଜି ମୋତେ ଗୋଟେ ଚିଲଟେ ଖାଇଦେଲା। ତୁ ମୋତେ କ୍ଷମା କରିଦେବୁ ଝିଅ। ମୁଁ ତୋତେ ଏକୁଟିଆ କରି ଚାଲିଗଲି। ଏବେ ତୋତେ ଏକା ଏକା ରହିବାକୁ ପଡ଼ିବ। ନାଇଁ ମା, ତମେ ଏମିତି କୁହ ନାହିଁ। ମତେ ଏବେ କିଏ ଭଲ ପାଇବ? କିଏ ମତେ ଖାଇବାକୁ ଦବ? ଏମିତି ଗୋଟେ ଦିନ ତ ହବାର ଥିଲା। ତାପରେ ଟିକି ଚଢ଼େଇର ମାର ଆତ୍ମା ସେଠାରୁ ଉଭାନ ହୋଇଗଲା। ଆଉ ଟିକି ଚଢ଼େଇ ସେମିତି ରାତିରେ ତା ବସାରେ ଏକୁଟିଆ ରହିଲା। ତା ପରଦିନ ସକାଳେ ଶୁଆ ଆଉ କାଉ ଏକାଠି ହେଲେ।
ମୁଁ ଜାଣିଛି ଟିକି ଚଢ଼େଇକୁ କେହି ବି ପାଖରେ ରଖିବେନି। କାଉ ଭାଇ, ଟିକି ଚଢ଼େଇ ତ ଆଉ କେହି ବି ନାହାନ୍ତି। ତମେ ଗୋଟେ କାମ କର, ଆରପଟ ଜଙ୍ଗଲରେ ଟିକି ଚଢ଼େଇର ମାଉସୀ ରହୁଛି, ତମେ ଯାଇ ତା ମାଉସୀ ପାଖରେ ତାକୁ ଛାଡ଼ିଦିଅ।
ଠିକ ଅଛି, ମୁଁ ଟିକି ଚଢ଼େଇକୁ ନେଇ ତା ମାଉସୀ ପାଖରେ ଛାଡ଼ି ଦେଇ ଆସିବି।
ଆମେ ତାକୁ ପାଖରେ ନ ରଖିଲେ କଣ ହେଲା, ଅତି କମରେ ତାକୁ ତା ମାଉସୀ ପାଖରେ ତ ଛାଡ଼ିପାରିବା।
ଏମିତି କହି କାଉ ଆଉ ଶୁଆ ଟିକି ଚଢ଼େଇ ପାଖକୁ ଗଲେ। ମୋ ମାଆକୁ ଗୋଟେ ଚିଲ ଖାଇଦେଲା, ହେଲେ ତମେମାନେ କେହି ବି ମତେ ସତ କଥା କହିଲନି।
ତୋ ମାଆକୁ ଗୋଟେ ଚିଲ ଖାଇ ଦେଇଥିଲା, ହେଲେ ଟିକି ଚଢ଼େଇ ତୁ କେମିତି ଏକଥା ଜାଣିଲୁ?
କାଲି ରାତିରେ ମୋ ମା ଆସିଥିଲେ, ସେ ମତେ ସବୁ କଥା କହିଲେ, ହେଲେ ମୁଁ ତାଙ୍କୁ ଦେଖିପାରିଲିନି।
ହଁ ଝିଅ, ଏଇଟା ହିଁ ସତ କଥା। ଝିଅ, ତୋ ମାଉସୀ ଏଇ ପାଖ ଜଙ୍ଗଲରେ ରହୁଛି। ଯଦି ତୁ କହିବୁ ତାହେଲେ ମୁଁ ତତେ ତୋ ମାଉସୀ ପାଖରେ ଛାଡ଼ି ଦେଇ ଆସିବି।
ହେଲେ କାଉ ଅଙ୍କଲ, ଏଇ ବସାରେ ମୋ ମାର ସ୍ମୃତି ଅଛି, ମୁଁ ୟାକୁ ଛାଡ଼ି କେମିତି ଯିବି?
ତୁ ଠିକ କହୁଛୁ, ହେଲେ ଝିଅ ତତେ ଏବେ ଏକା ରହିବାକୁ ହବ। ଆଉ ଏଇଟା ହିଁ ସତ, ଯୋଉ ଭଲ ପାଇବା ନିଜ ମା ଠାରୁ ମିଳିଥାଏ ସେଇଟା ଆଉ କେହି ବି ଦେଇପାରିବେନି। ତୋ ଦୁଃଖକୁ ଆମେ ବାଣ୍ଟି ପାରିବୁ, ହେଲେ ତୋ ମା ପରି ଆମେ ହୋଇପାରିବୁନି।
ହଁ, ତମେ ଠିକ କହୁଛ ଶୁଆ ଅଙ୍କଲ, ତମେ ମତେ ମୋ ମାଉସୀ ପାଖରେ ଛାଡ଼ି ଦେଇ ଆସ, ଏଇଟା ହିଁ ମୋ ପାଇଁ ଠିକ ହବ।
ହଁ ହଉ, ତୁ ମୋ ସାଙ୍ଗରେ ଚାଲ, ମୁଁ ତତେ ତୋ ମାଉସୀ ପାଖରେ ଛାଡ଼ି ଦେଇ ଆସିବି।
ଏମିତି କହି ସେମାନେ ଟିକି ଚଢ଼େଇର ମାଉସୀ ରହୁଥିବା ଜଙ୍ଗଲକୁ ଗଲେ। କିଛି ସମୟ ପରେ ସେମାନେ ସେଠାରେ ପହଞ୍ଚିଗଲେ। ଟିକି ଚଢ଼େଇ, ତୁ କାନ୍ଦୁଛୁ କାହିଁକି? କାଉ ଟିକି ଚଢ଼େଇର ମାଉସୀକୁ ସବୁ କଥା କହିଲା।
ନା, ଏମିତି କେମିତି ହୋଇଗଲା? ମୋ ଭଉଣୀ ମରିପାରିବନି। ହଁ ହଉ, ମୁଁ ଏବେ ଯାଉଛି।
ଟିକି ଚଢ଼େଇକୁ ମୋ ପାଖରେ ଛାଡ଼ିବା ପାଇଁ ତମକୁ ବହୁତ ଧନ୍ୟବାଦ। କାଉ ଏମିତି କହି ସେଠାରୁ ଚାଲିଗଲା। ତୁ ଏ ବସାକୁ ନିଜ ବସା ବୋଲି ଭାବିବୁ। ମୋ ଭଉଣୀର ଏତିକି ଆୟୁଷ ଥିଲା, ସେଥିପାଇଁ ସେ ତା ବାଟରେ ଚାଲିଗଲା। ମୁଁ ତତେ ତୋ ମା ପରି ଭଲ ପାଇବା ଦେଇପାରିବିନି, ହେଲେ ତତେ ତୋ ମା ଭଳିଆ ସ୍ନେହ ଦେଇପାରିବି। ହେଲେ ମାଉସୀ, ମୋ ମା କଥା ମୋର ବହୁତ ମନେ ପଡୁଛି। ଆଉ ତୁ କାନ୍ଦନା ଟିକି ଚଢ଼େଇ, ମୁଁ ଆଉ ତତେ କାନ୍ଦିବାକୁ ଦେବିନି। ଏବେଠୁ ତୁ ସବୁବେଳେ ଖୁସିରେ ରହିବୁ। ଏମିତି ଟିକି ଚଢ଼େଇ ତା ମାଉସୀ ପାଖରେ ରହିଲା। ହେଲେ ଟିକି ଚଢ଼େଇର ମାଉସୀର ଝିଅ ଟିକି ଚଢ଼େଇକୁ ତାଙ୍କ ବସାରେ ଦେଖି ତାକୁ ସବୁବେଳେ ହଇରାଣ କରୁଥିଲା।
ତୁ ମୋ ଖାଇବା କାହିଁକି ଖାଉଛୁ? ଏ ଘର ହେଲା ମୋ ଘର, ଆଉ ଏଠି ମୁଁ ଯାହା କହିବି ସେଇଆ ହବ।
ଏମିତି ଝୁନୁ ଟିକି ଚଢ଼େଇକୁ ସବୁବେଳେ ହଇରାଣ କରୁଥିଲା। ହେଲେ ଟିକି ଚଢ଼େଇ ଝୁନୁକୁ କିଛି ବି କହୁନଥିଲା। ଥରେ ଟିକି ଚଢ଼େଇର ମାଉସୀ ଖାଇବା ଆଣିବା ପାଇଁ ବାହାରକୁ ଯାଇଥିଲା, ଆଉ ଟିକି ଚଢ଼େଇ ତା ବସାରେ ଶୋଇଥିଲା।
ଆଜି ଯେମିତି ବି ହଉ ଆକୁ ମୋ ବସାରୁ ବାହାର କରିକି ରହିବି।
ପାଖ ଗଛରେ ଗୋଟେ ପାରାଟେ ରହୁଥିଲା। ପାରା ତା ବସାରେ ଦୁଇଟି ଅଣ୍ଡା ଦେଇଥିଲା। ହେଲେ ପାରା ଖାଇବା ଆଣିବା ପାଇଁ ବାହାରକୁ ଯାଇଥିଲା। ଝୁନୁ ପାରା ବସା ପାଖକୁ ଯାଇ ତା ଅଣ୍ଡାକୁ ତଳକୁ ପକାଇଦେଲା। କିଛି ସମୟ ପରେ ପାରା ତା ବସାକୁ ଫେରିଲା, ଆଉ ତା ଅଣ୍ଡା ତଳେ ପଡ଼ିଥିବାର ଦେଖି ସେ ବହୁ ଜୋରରେ ପାଟି କଲା। ତା ପାଟି ଶୁଣି ଝୁନୁ, ଟିକି ଚଢ଼େଇ ଆଉ ତା ମାଉସୀ ସେଠାରେ ଆସି ପହଞ୍ଚିଲେ। ଆରେ ପାରା ଭଉଣୀ, ତମର କଣ ହେଲା? ତମେ କାହିଁକି ଏତେ ଜୋରରେ ପାଟି କରୁଛ?
ମୁଁ ଖାଇବା ଆଣିବା ପାଇଁ ଜଙ୍ଗଲକୁ ଯାଇଥିଲି, ଫେରି ଆସି ଦେଖେ ତ ମୋ ଅଣ୍ଡାକୁ କିଏ ତଳକୁ ପକାଇ ଦେଇଛି। ମୁଁ ଜାଣିଛି ତମ ଅଣ୍ଡାକୁ କିଏ ତଳେ ପକାଇଛି, ମୁଁ ନିଜ ଆଖିରେ ଦେଖିଛି। ଟିକି ଚଢ଼େଇ ତମ ବସାରୁ ତମ ଅଣ୍ଡାକୁ ତଳକୁ ପକାଉଥିଲା।
ଏକଥା ଶୁଣି ଟିକି ଚଢ଼େଇର ମାଉସୀ ଟିକି ଚଢ଼େଇ ଉପରେ ବହୁତ ରାଗିଗଲା। ମୁଁ ଏମିତି କିଛି ବି କରିନି, ମୁଁ ତ ବସାରେ ଶୋଇଥିଲି। ଟିକି ଚଢ଼େଇ ଜାଣିପାରିଲା ଯେ ଝୁନୁ ତାକୁ ଫସେଇବାକୁ ଚାହୁଁଛି। ସେଥିପାଇଁ ଟିକି ଚଢ଼େଇ ଆଉ ପାଟି ନ କରି ଚୁପ୍ ରହିଲା। ଏମିତି ରାତି ହୋଇଗଲା। ଟିକି ଚଢ଼େଇ କାନ୍ଦି କାନ୍ଦି ତା ବସାରେ ଶୋଇଗଲା। ଟିକି, ଉଠୁ ଟିକି, ତୁ କଣ ମତେ ଶୁଣିପାରୁଛୁ? ମା, ହଁ ମା, ମୁଁ ତମକୁ ଶୁଣିପାରୁଛି। ତୋ ସାଙ୍ଗରେ ଯାହା ବି ଭୁଲ ହୋଇଛି ସେସବୁ ମୁଁ ଜାଣିଛି। ଏଥର ସମୟ ଆସିଗଲା, ତୁ କାହା ଉପରେ ନିର୍ଭର ନ କରି ଏକା ରହିବା ପାଇଁ ଚେଷ୍ଟା କର। ହଁ ମା, ମୁଁ ଏଥରକ ଏକା ରହିବି। ମୁଁ ଆଉ କାହା ଉପରେ ନିର୍ଭର କରିବିନି। ଏମିତି ଟିକି ଚଢ଼େଇ ତା ମାର ବସାକୁ ଫେରିଗଲା ଆଉ ସେଠାରେ ଖୁସି ଖୁସିରେ ରହିଲା। ବହୁଦିନ ପୂର୍ବର କଥା। ଶୀତ ଋତୁ ଆରମ୍ଭ ହେଉଥାଏ। ଟିକି ଚଢ଼େଇ ଆଉ ଶୁଆ ତାଙ୍କ ଜଙ୍ଗଲ ଛାଡ଼ି ଆଉ ଏକ ନୂଆ ଜଙ୍ଗଲକୁ ଆସିଥାନ୍ତି। ସେମାନଙ୍କ ପାଖରେ ଖାଦ୍ୟକୁ ଛାଡ଼ିଦେଲେ ଆଉ କିଛି ବି ନଥିଲା। ହେଲେ ସେହି ଜଙ୍ଗଲରେ ରହିବାକୁ ସେ ଦୁଇ ସାଙ୍ଗଙ୍କୁ ଏକ ଘରଟେ ଆବଶ୍ୟକ ହେଉଥିଲା। ଶୁଆ, ଏବେ ତ ସନ୍ଧ୍ୟା ହୋଇ ରାତି ହେବାକୁ ଆସିଲାଣି। ଏବେ ଆମକୁ ଏଇ ଗଛ ତଳେ ରାତି କାଟିବାକୁ ପଡ଼ିବ। ଆଉ ସକାଳ ହେଲେ ଆମେ ଦୁହେଁ ମିଶି ଘର ତିଆରିରେ ଲାଗିଯିବା। ଏଇ ଜଙ୍ଗଲରେ ତ ଦିନରେ ଏମିତି ଶୀତ ହେଉଛି, ରାତିରେ କେତେ ଶୀତ ନ ହେବ? ତାହେଲେ ଆମେ କ'ଣ କରିବା? ସାଙ୍ଗ, ତମେ ଚିନ୍ତା କାହିଁକି କରୁଛ? ଗୋଟିଏ ରାତିର କଥା, ଆଉ ସକାଳ ହେଲେ ଆମେ ଘର ତିଆରି କରିଦେବାନି। ଏମିତି ଭୟ କଲେ କ'ଣ ହେବ? ଏମିତିରେ ବି ଆମେ ଏ ଜଙ୍ଗଲକୁ ନୂଆ ଆସିଛେ, ଯାହା ବି ଅସୁବିଧା ହେବ ତାକୁ ସମ୍ଭାଳିବାକୁ ପଡ଼ିବ। ଆଉ ତମେ ଏମିତି କହିଲେ ହବ? ଦୁଇ ସାଙ୍ଗଙ୍କ ଭିତରେ ଶୁଆ ଟିକେ ଭୟାଳୁ ଥିଲା। ଟିକି ଚଢ଼େଇର କଥା ଶୁଣି ଶୁଆ ଟିକେ ଦମ୍ଭ ପାଇଲା। ତମେ ଠିକ୍ କହୁଛ ସାଙ୍ଗ, ଗୋଟିଏ ରାତିର କଥା, ଆମେ କ'ଣ ଏ ଗଛ ତଳେ ରହିପାରିବାନି? ଏମିତି ସେ ଦୁଇ ସାଙ୍ଗ ସେହି ବଡ଼ ଗଛ ତଳେ ରାତିରେ ରହିବା ପାଇଁ ସ୍ଥିର କଲେ। ସେମାନେ ସେମାନଙ୍କ ଖାଦ୍ୟ ବ୍ୟାଗ୍ ନିଜ ନିଜ ମୁଣ୍ଡ ତଳେ ଦେଇ ଶୋଇପଡ଼ିଲେ। ସେହି ଜଙ୍ଗଲରେ ଗୋଟିଏ ଦୁଷ୍ଟ କାଉ ରହୁଥିଲା। ବହୁତ ଜୋରରେ ଶୀତ ପଡ଼ିବାରୁ କାଉ ନିଆଁ ଲଗେଇ ତା ଘରେ ଆରାମରେ ବସିଥିଲା।
ଆରେ ବା, ଏ ଶୀତକୁ ଏ ନିଆଁ, ପୁରା ମଜା ଆସିଯାଉଛି।
ଏମିତି କାଉ ନିଆଁ ସଖୀ ହୋଇ ତା ଘରେ ବସିଥିଲା। ସେପଟେ ଯେମିତି ରାତି ବଢ଼ିଲା, ତା ସହିତ ପବନ ମଧ୍ୟ ବଢ଼ିଲା ଆଉ ଶୀତ ବଢ଼ିବାକୁ ଲାଗିଲା। ଦୁଇ ସାଙ୍ଗ ସେହି ବଡ଼ ଗଛ ତଳେ ଶୋଇଥାନ୍ତି। ଯେମିତି ଶୀତୁଆ ପବନ ଆସି ଟିକି ଚଢ଼େଇ ଦେହରେ ବାଜିଲା, ଟିକି ଚଢ଼େଇ ଉଠି ବସି ପଡ଼ିଲା। ଶୁଆ, ତମେ ଶୋଇଗଲ ନା କ'ଣ? ମତେ ଶୀତ ବହୁତ ଜୋରରେ ଲାଗୁଛି। ମୁଁ ଜମା ବି ଶୀତ ସମ୍ଭାଳି ପାରୁନି। ଏ ଥଣ୍ଡାରେ ମୋ ଜୀବନ ଖାଲି ଯାଉଛି ଆଉ ଆସୁଛି। ଏମିତି ଶୀତ ହେଲେ କ'ଣ ନିଦ ଲାଗିବ? ମତେ ଲାଗୁଛି ଏଇ ଜଙ୍ଗଲରେ ମୋର ପ୍ରଥମ ରାତି ଶେଷ ରାତିରେ ପରିଣତ ହୋଇଯିବ। ଆଉ ଆଜି ବଞ୍ଚିଲେ ସିନା କାଲି ଆମେ ରହିବା ପାଇଁ ଘର କରିବା। ଏମିତି ଦୁଇ ସାଙ୍ଗ କଥା ହେଉଥିବା ସମୟରେ ଟିକି ଚଢ଼େଇର ନଜର ଦୂରରେ ଥିବା ଏକ ଘରେ ପଡ଼ିଲା। ଶୁଆ, ସେଠି ଦେଖିଲ, ଗୋଟେ ଘର ଦେଖାଯାଉଛି ନା କ'ଣ? ଚାଲ ସେଠାକୁ ଯିବା, ଆଉ ସେ ଘରର ମାଲିକକୁ ଆଜି ରାତିଟା ସେ ଘରେ ରହିବା ପାଇଁ କହିବା। ଏମିତି କହି ଦୁଇ ସାଙ୍ଗ ସେହି ଘର ଆଡ଼କୁ ଗଲେ। ଟିକି ଚଢ଼େଇ ଘର କବାଟ ବାଡ଼େଇଲା। ସେହି ଘରଟି କାଉର ଥିଲା। କାଉ କବାଟ ଖୋଲି କହିଲା,
ଆରେ, ତୁମେ ଦୁଇ ଜଣ କିଏ? ମୁଁ ତ ତୁମକୁ ଏ ଜଙ୍ଗଲରେ ଆଗରୁ କେବେ ବି ଦେଖିନି।
ମୁଁ ହେଉଛି ଟିକି ଚଢ଼େଇ, ଆଉ ଏ ହେଉଛନ୍ତି ମୋ ସାଙ୍ଗ ଶୁଆ। ଆମେ ଆଜି ହିଁ ଏ ଜଙ୍ଗଲକୁ ଆସିଛୁ। ହେଲେ ଆମେ ଜାଣିନଥିଲୁ ଯେ ଏ ଜଙ୍ଗଲରେ ଏତେ ଜୋରରେ ଶୀତ ହୁଏ ବୋଲି। ଦୟାକରି ଆଜି ରାତିଟା ଆମ ଦୁହିଁଙ୍କୁ ଏଠାରେ ରହିବାକୁ ଦିଅ, ଆଉ ସକାଳ ହେବା ମାତ୍ରକେ ଆମେ ଏଠାରୁ ଚାଲିଯିବୁ। ଏମାନଙ୍କ କଥା ଶୁଣି କାଉ ମନେ ମନେ ଭାବିଲା,
ଏମାନଙ୍କର ଏତେ ସାହସ, ଏତେ ରାତିରେ ମତେ ଉଠେଇ ମୋ ଘରେ ରହିବାକୁ କହୁଛନ୍ତି। ଏମାନଙ୍କୁ ଗୋଟେ ପାନେ ଦବାକୁ ପଡ଼ିବ। ଆଚ୍ଛା, କଣ କହିଲ, ତମେ ଦୁଇ ଜଣ ଆଜି ଏଠାରେ ରହିବ?
ହଁ ଆଜ୍ଞା।
ତାହେଲେ ତମ ଦୁହିଁଙ୍କ ଭିତରୁ କେହି ଜଣେ ଗୀତ ଗାଅ।
ଠିକ ଅଛି, ମୁଁ ଗୀତ ବୋଲିବି, ହେଲେ ତୁମେ ଆମକୁ ତୁମ ଘରେ ରହିବାକୁ ଦେବ ତ?
ହଁ ହଁ, କାହିଁକି ନୁହେଁ।
କାଉ କେତେ ସୁନ୍ଦର, କାଉ ପରି କେହି ନାହିଁ। କାଉ କେତେ ସୁନ୍ଦର, କାଉ ପରି କେହି ନାହିଁ। ଏମିତି ଶୁଆ ଗୀତ ଗାଇଲା। କାଉ ଭାଇ, ଦୟାକରି ଆମକୁ ଘର ଭିତରକୁ ଯିବାକୁ ଦିଅ, ନହେଲେ ଆମେ ଥଣ୍ଡାରେ ମରିଯିବୁ।
ଏମିତି କେମିତି? ଏବେ ତ ଶୁଆ ଖାଲି ଗୀତ ବୋଲିଛି। ଏବେ ଟିକି ଚଢ଼େଇ, ତୋତେ ନାଚିବାକୁ ପଡ଼ିବ।
ଟିକି ଚଢ଼େଇ, ମୁଁ ଗୀତ ବୋଲିଦେଲି, ହେଲେ ଏବେ ଯେମିତି ବି ହଉ ତୁମକୁ ନାଚିବାକୁ ହେବ। ହେଲେ ମତେ ତ ନାଚ ଆସେନି, ମୁଁ ନାଚିବି କେମିତି?
ସେ କଥା ମୁଁ ଜାଣିନି, ଯେମିତି ବି ହଉ ତୁମକୁ ନାଚିବାକୁ ପଡ଼ିବ।
କାଉର ଏପରି କଥା ଶୁଣି ଟିକି ଚଢ଼େଇ ବହୁ ଜୋରରେ ନାଚିବାକୁ ଲାଗିଲା।
ଏବେ ତୁମେ ଦୁଇ ଜଣ ନାଚୁଥାଅ, ମୁଁ ଚାଲିଲି।
ଏପରି କହି କାଉ ଝରକା ବନ୍ଦ କରିଦେଲା ଆଉ ଜୋରରେ ହସିବାକୁ ଲାଗିଲା।
ଏ କାଉ ତ ବଡ଼ ଠକ, ସେ ତା ଘରେ ଆମକୁ ଜମା ବି ରଖିବନି।
ନାଚିଲା ପରେ ମତେ ଜମା ବି ଥଣ୍ଡା ଲାଗୁନି। ଏମିତି କହି ଟିକି ଚଢ଼େଇ ନାଚିବାକୁ ଲାଗିଲା, ଯାହାଦ୍ୱାରା ତାକୁ ଆଉ ଥଣ୍ଡା ଲାଗିଲା ନାହିଁ। ଏହାପରେ ସେ ଦୁଇ ସାଙ୍ଗ ପୁଣି ଥରେ ସେହି ଗଛ ତଳକୁ ଗଲେ ଆଉ ସେ ଦୁଇ ଜଣ କଥା ହଉ ହଉ ସକାଳ ହୋଇଗଲା। ଆଉ ଯେମିତି ସୂର୍ଯ୍ୟକିରଣ ସେମାନଙ୍କ ଉପରେ ପଡ଼ିଲା, ସେ ଦୁଇ ସାଙ୍ଗ ଉଠିଗଲେ। ଠିକ୍ ସେହି ସମୟରେ ଠକ କାଉ ଆସି ସେଠାରେ ପହଞ୍ଚିଲା।
ଆଉ ରାତିଟା କେମିତି କଟିଲା? ହା ହା ହା।
ରାତିଟା ଯେମିତି ବି କଟୁ, ତୋର କଣ ହେଲା?
ଏତେ ରାଗୁଛ କଣ ପାଇଁ? ଏକଥା ଭୁଲନା, ଏ ଜଙ୍ଗଲ ହେଉଛି ମୋର। ଆଚ୍ଛା, ଏ ବ୍ୟାଗରେ କଣ ଅଛି?
ଏ ବ୍ୟାଗରେ ଆମ ଦୁହିଁଙ୍କର ଖାଦ୍ୟ ଅଛି। ଆମେ ପଛ ଜଙ୍ଗଲରୁ ନେଇକି ଆସିଛୁ।
ଟିକି ଚଢ଼େଇ, କାଉ ସାଙ୍ଗରେ କଥା ହୋଇ ସମୟ ନଷ୍ଟ କର ନାହିଁ। ଚାଲ, ଆମେ ରହିବାର ବନ୍ଦୋବସ୍ତ କରିବା।
ଏମିତି କହି ସେ ଦୁଇ ସାଙ୍ଗ ନିଜ ପାଇଁ ଘର ତିଆରି କରିବାରେ ଲାଗିଗଲେ।
କଣ, ମୋ ଜଙ୍ଗଲକୁ ଆସି ପୁଣି ମୋ ସାଙ୍ଗରେ ପଙ୍ଗା? ଯାଉଛି, ଏମାନଙ୍କ ଖାଦ୍ୟ ବ୍ୟାଗକୁ ମୁଁ ନେଇଯିବି।
ଏମିତି କହି କାଉ ସେ ଦୁହିଁଙ୍କର ଖାଦ୍ୟ ବ୍ୟାଗକୁ ତା ଘରକୁ ନେଇଗଲା।
ଆରେ ବାଃ, ଏତେ ଖାଦ୍ୟ! ମତେ ଆଉ ଏ ଶୀତ ଦିନ ଯାକ ଖାଦ୍ୟ ଖୋଜିବାକୁ ପଡ଼ିବନି।
ସେପଟେ ଦୁଇ ସାଙ୍ଗ ମିଶିକରି କାମ କଲେ ଆଉ ସନ୍ଧ୍ୟା ହେବା ପୂର୍ବରୁ ନିଜ ପାଇଁ ଘର ତିଆରି କରିଦେଲେ। ଶୁଆ, ଏବେ ତ ଘର ହୋଇଗଲା, ଚାଲ ଆମେ ଖାଦ୍ୟ ବ୍ୟାଗ ନେଇକରି ଆସିବା। ଏମିତି କହି ସେମାନେ ଯାଇ ଦେଖନ୍ତି ତ ସେମାନଙ୍କ ଖାଦ୍ୟ ବ୍ୟାଗ ସେଠାରେ ନଥିଲା। ଆରେ, ଆମ ଖାଦ୍ୟ ବ୍ୟାଗ ସବୁ କୁଆଡ଼େ ଗଲା?